ଅଶାନ୍ତ ହୋଇପଡ଼ିଛି ଯମୁନା। ଶାନ୍ତ କରିବା ପାଇଁ ଯମୁନା ଆସିଲା ଶାଶୁଘର। ଏବେ ଯମୁନାକୁ ଶାନ୍ତ କରିବ ଶାଶୁ। ଚଳିତ ବର୍ଷ ଅଶାନ୍ତ ହୋଇପଡ଼ିଛି ଯମୁନା ନଦୀ। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଯମୁନା ନଦୀରେ ପାଣି ପଶିଯାଇଛି। ଫଳରେ ଚାରିଆଡ଼େ ପଡ଼ିଯାଇଛି ହାହାକାର। ତଳିଆ ଅଞ୍ଚଳରେ ଲୋକେ ଜିନିଷପତ୍ର ଧରି ବନ୍ଧ ଉପରକୁ ଚାଲି ଆସିଛନ୍ତି। ହରିୟାଣାର ଏମିତି ଏକ ଗାଁ ଏବେ ବି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ସେଥିପାଇଁ ଯମୁନା ନଦୀକୁ ଶାନ୍ତ କରିବା ପାଇଁ ଯମୁନାକୁ ଶାଶୁ ଘରକୁ ଡକାଯାଇ ନଦୀ କୂଳରେ ପୂଜାର୍ଚ୍ଚନା କରାଯାଇଛି। ହରିୟାଣାର ଲାଲୁପୁରା ଗ୍ରାମରେ ଯମୁନା ନଦୀର ବନ୍ୟା ଜଳ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ନଦୀର ଉଗ୍ର ରୂପକୁ ଶାନ୍ତ କରିବାକୁ ଶାଶୁ ଘରୁ ଯମୁନାକୁ ଡାକରା ଆସିଛି। ସେଥିପାଇଁ ଏବେ ଯମୁନା ନଦୀ କୂଳରେ ଯମୁନାକୁ ଧୁମଧାମରେ ପୂଜାର୍ଚ୍ଚନା କରାଯାଉଛି। ଗ୍ରାମବାସୀ ଯମୁନାଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଗ୍ରାମରେ ଯମୁନାକୁ ପ୍ରତିବର୍ଷ ପୂଜାର୍ଚ୍ଚନା କରାଯାଇଥାଏ। ହେଲେ କିଛି ବର୍ଷ ହେବ ଏହି ପୂଜା ବନ୍ଦ ରହିଛି, ଯେଉଁଥିପାଇଁ ଚଳିତ ବର୍ଷ ଯମୁନା ନଦୀର ଭୟଙ୍କର ରୂପ ଦେଖିବାକୁ ପଡ଼ିଲା। କ୍ଷୟକ୍ଷତି ହେତୁ ଗାଁ ବିପଦରେ ରହିଛି। ବହୁ ବର୍ଷ ପୂର୍ବେ ଯମୁନା ନଦୀରେ ଭୟଙ୍କର ବନ୍ୟା ପାଣି ଆସିଥିଲା। ସେ ସମୟରେ ଜଣେ ସାଧୁ ନଦୀକୁ ଶାନ୍ତ କରିବା ପାଇଁ ଜଣେ ବ୍ରାହ୍ମଣଙ୍କ ଝିଅକୁ ଯମୁନାକୁ ଉତ୍ସର୍ଗ କରିଥିଲେ। ଗ୍ରାମବାସୀ ଏହା ଜାଣିବା ପରେ ସେମାନେ ସେହି ଝିଅକୁ ବଞ୍ଚାଇବା ପାଇଁ ନଦୀ ପାଖକୁ ଯାଇଥିଲେ। କିନ୍ତୁ ଏହା ପୂର୍ବରୁ ଉକ୍ତ ଝିଅକୁ ନଦୀକୁ ଫିଙ୍ଗି ଦିଆଯାଇଥିଲା। ସେହି ଝିଅଟିର ନାମ ଯମୁନା ଥିଲା। ଏହାପରେ ପ୍ରତିବର୍ଷ ଯମୁନା ନଦୀ ନିକଟରେ ଯମୁନାକୁ ପୂଜା କରାଯାଉଥିଲା, ଯାହାଦ୍ୱାରା ଯମୁନା ଜଳ ଗାଁରେ ପଶେ ନାହିଁ ବୋଲି ଲୋକଙ୍କ ବିଶ୍ୱାସ ରହିଛି। କିଛି ବର୍ଷ ହେଲାଣି ଏହି ପୂଜା ଗାଁରେ ବନ୍ଦ ରହିଥିବାରୁ ଯମୁନା ନଦୀର ଭୟଙ୍କର ରୂପ ଗ୍ରାମବାସୀଙ୍କୁ ଦେଖିବାକୁ ମିଳିଛି। ତେଣୁ ଏବେ ଯମୁନାକୁ ପୂଜାର୍ଚ୍ଚନା କରିବା ପାଇଁ ତାର ଶାଶୁ ଘରୁ ୟୁପିର ସିକା ଗାଁରୁ ଅଣାଯାଇଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।